ପାଇଁ ରାଜ୍ୟରେ ଜଣେ ପୁଲିସ କର୍ମଚାରୀ କରୋନା ଆକ୍ରାନ୍ତ। ଟ୍ୱିଟ୍ କରି ସୂଚନା ଦେଲା କମିଶନରେଟ୍ ପୁଲିସ। ଆଜି ଗୋଟିଏ ଦିନରେ ଆସିଛି 102 ପଜିଟିଭ୍। କଟକର 75 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ। ତିନି ଜିଲ୍ଲାକୁ ଅଧିକ ବିପଦ ଥିବା ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ସୂଚନା। ଉତ୍ତର ଓଡ଼ିଶାରେ 110ରୁ 120 କିଲୋମିଟର ବେଗରେ ବୋହିବ ପବନ। ଏସ୍ଆରସି କହିଲେ, ସନ୍ଧ୍ୟା ସୁଦ୍ଧା ସରିବ ସ୍ଥାନାନ୍ତରଣ ପ୍ରକ୍ରିୟା। ଧୀରେ ଧୀରେ ଦୁର୍ବଳ ହେଉଛି ବାତ୍ୟା। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ର ନେଲା ରୂପ। ପାରାଦୀପଠାରୁ 420 କିଲୋମିଟର ଦକ୍ଷିଣରେ ସମୁଦ୍ର ଭିତରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ହେଉଛି ଅଗ୍ରସର। ବାତ୍ୟା ମୁକାବିଲା ନେଇ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ଅମିତ ଶାହା। କେନ୍ଦ୍ର ରାଜ୍ୟକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି। ସେପଟେ ବାତ୍ୟା ପ୍ରସ୍ତୁତି ନେଇ ଦୁଇଟି ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସମୀକ୍ଷା। ସୁରତରେ ପ୍ରବାସୀ ଓଡ଼ିଆଙ୍କ କରୋନାରେ ମୃତ୍ୟୁ। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 27 ବର୍ଷୀୟ କୃଷ୍ଣଚନ୍ଦ୍ର ବିଷୋୟୀଙ୍କର ମୃତ୍ୟୁ ସୂଚନା। ଖବର ଆସିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ପୁଣି ଘୁଞ୍ଚିଲା ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ। 21ରୁ ଆରମ୍ଭ ହେବନି ଖାତା ଦେଖା। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ଯାଏଁ ସ୍ଥଗିତ। ବାତ୍ୟାକୁ ନେଇ ଆତଙ୍କିତ ଚାଷୀକୁଳ। ଧାନ ଅମଳ ସମୟ ହୋଇଥିବାରୁ ଘାରିଛି ବାତ୍ୟା ଭୟ। ଜମିରେ ଛିଡ଼ା ହୋଇଛି ହେକ୍ଟର ହେକ୍ଟର ଏକର ଜମିରେ କଞ୍ଚା ଧାନ ଗଛ। ପାଣିପାଗ ବିଭାଗର ସତର୍କତା ପରେ କଞ୍ଚା ଧାନ କାଟୁଛନ୍ତି ଚାଷୀ।